ଏଠି ଆମେ ଯାଜପୁର ରିଟର୍ନ କରୁଛୁ। ତ ପ୍ରଭୁଙ୍କୁ ଛାଡ଼ିକି ଯାଉଛୁ, ସେ ଯୋଗୁଁ ସମସ୍ତଙ୍କୁ ବହୁତ ଦୁଃଖ ଲାଗୁଛି। ତ ପୁରୀ ଗୋଟେ ଏମିତି ଜାଗା, ଆପଣ ଆଉ ଯେଉଁଠିକି ଗଲେ ସେଠୁ ରିଟର୍ନ କରିବାକୁ ବହୁତ ଇଚ୍ଛା ହୁଏ, କେତେ ଜଲ୍ଦି ଘରେ ପହଞ୍ଚିବା। କିନ୍ତୁ ପୁରୀ ଗୋଟେ ଏମିତି ଜାଗା ଯେଉଁଠି ଆସିଲେ ଯେତେ ବୁଲିଲେ, ଯେତେ ଦିନ ରହିଲେ ବି ମନ ଭରେନି, ଇଚ୍ଛା ହୁଏ ଏଇଠି ରହିଯିବା ପାଇଁ। ତ ଭଗବାନଙ୍କୁ ଏତିକି ଡାକିବି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ। ଆଉ ଯେପର୍ଯ୍ୟନ୍ତ ମୁଁ ବଞ୍ଚିକି ଅଛି, ସବୁ ବର୍ଷ ବେଶୀ କିଛି ନ ହଉ, ବେଶୀ ଟାଇମ୍ ନ ହଉ, ସବୁ ବର୍ଷରେ ଥରେ ହଉ ପାଇଁ ତାଙ୍କ ଦର୍ଶନ ମିଳିଯାଉ ବାସ୍।
ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ତ ଏଠି ରଶ୍ମି ମ୍ୟାମ୍ ବିଲ୍ ଫିଲ୍ କ୍ଲିୟର୍ କରୁଥିଲେ, କାରଣ ଆମେ ଆଜି ରୁମ୍ ଛାଡ଼ିବୁ।
ତ ଆଜି ଆମେ ଯାଉଛୁ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଦୁଃଖ, କାହିଁକିନା ମୁଁ ଭଲ
ତ 3 ଦିନର ପୁରୀ ଟ୍ରିପ୍ ପରେ ଆମେ ବାହାରିଲୁ ଏବେ ଯାଜପୁର। ତ ଏବେ ଆମେ ରୁମ୍ ଛାଡ଼ିକି ଚାଲିଲୁ। ବାଟରେ କ'ଣ ଟିକେ ଘର ଲୋକଙ୍କ ପାଇଁ କିଣାକିଣି କରିକି ଆମେ ବାହାରିବୁ କଲେଜ। ପୁରୀରେ ଆମର ଯେଉଁ କଲେଜ ଅଛି, ତ କଲେଜର ଟିକେ ମିଟିଂ ଅଛି। ମିଟିଂ ସାରିକି ଆମେ ବାହାରିବୁ ଯାଜପୁର। ତ ଏଠି ଆଗରେ ଆଗରେ ଯାଉଥିଲେ ପିଙ୍କି ମ୍ୟାମ୍ ଆଉ ବିଶ୍ୱଜିତ ଭାଇ, ଆଉ ପଛରେ ରଶ୍ମି ମ୍ୟାମ୍ ଆଉ ମୁଁ ଯାଉଥିଲୁ।
ଦୋଟି କେବଳ ଦୋଟି, ଦୋଟି, ତିନୋଟି, ଏଇ ଛଅ ସାତ।
ଆମେ ଏଠି ବାହାରିଲୁ, ଦେଖନ୍ତୁ।
ଆକାଉଣ୍ଟ ଫୁଲ ହେଇଯିବ।
ପୁଣି ଯାଇକି କେବେ ଭଗବାନଙ୍କର ଡୋରି ଲାଗିବ ଆଉ ପୁଣି ଆମେ ଆସିପାରିବୁ। ତ ପୁରୀ ହେଉଛି ଏମିତି ଗୋଟେ ଜାଗା, ଆମେ ଆଉ ଯଦି କେଉଁଠିକି ଯାଇଥିବା ଘର ଛାଡ଼ିକି, ତ ଜଲ୍ଦି ଘରକୁ ଆସିବାକୁ ମନ ହୁଏ। ବାକି ପୁରୀ ଏମିତି ଗୋଟେ ଜାଗା, ଯେତେ ଆସିଲେ ବି, ଯେତେ ଦିନ ରହିଲେ ବି ମନ ଭରେନି, ଏଇଠି ରହିଯିବାକୁ ମନ ହୁଏ।
ତ ଆସିବା ବାଟରେ ଆମକୁ ଦେଖାଗଲା ତାଜା ତାଜା ପିଜୁଳି। ତ ଆମେ ଭାବିଲୁ ଟିକେ ପିଜୁଳି ଖାଇଦେବା।
ଏଇଟା କଲେ କେତେ ଆସିବ? ଏଇଟା କଣ? ଏଇଟା ଭାରି ସୁନ୍ଦର ଦେଖ। ଏଇଟା ଦେଖନ୍ତୁ।
50 ଟଙ୍କା।
ସେଇଟା। ଫୋନପେ ନଉଛନ୍ତି ନା? ଫୋନପେ?
ନାହିଁ।
ନା, ନହେଲେ ଆମେ ଫସିଯିବା।
କାଟି ରହିଲେ ମନେ ପଡ଼ିଲା।
ତ ପିଜୁଳି ଖାଇସାରିକି ଆମେ ଏଠି ଆସି ପହଞ୍ଚିଗଲୁ ଦହିବରା ଖାଇବା ପାଇଁକା। ଦହିବରା ଖାଇକି ଆମେ ବାହାରିବୁ କଲେଜ।
କଣ ହେଲାଣି ହେ?
ତ ଏଇଠି ଆପଣମାନେ ମୋ ଫେସ୍ରୁ ଦେଖିପାରୁଥିବେ, ମୋ ମୁଡ଼୍ ବହୁତ ଅଫ୍ ଅଛି, କାରଣ ଆଜି ମୁଁ ପୁରୀରୁ ଯାଉଛି। ଆଉ କେବେ ଜଣା ନାହିଁ ଯେ ବଞ୍ଚି ଜିଙ୍ଗି ଥିଲେ ପ୍ରଭୁଙ୍କ ଦର୍ଶନ ହେଇପାରିବ ନ ହେଇପାରିବ। କାରଣ କଥାରେ ଅଛି, ଯେପର୍ଯ୍ୟନ୍ତ ତାଙ୍କର ଡୋରି ନ ଲାଗେ, ସେ ଯେପର୍ଯ୍ୟନ୍ତ ଆମକୁ ନ ଡାକନ୍ତି, ସେ ପର୍ଯ୍ୟନ୍ତ ଆମେ ଯେତେ ଚେଷ୍ଟା କଲେ ବି ଏଠିକି ଆସିପାରିବେନି କି ତାଙ୍କ ଦର୍ଶନ ମିଳିପାରିବନି। ତ ଏଇଠି ଆସିକି ପହଞ୍ଚିଗଲୁ ଆମେ ଟିକେ ସୋଡ଼ା ପିଇବା ପାଇଁ। ତ ସୋଡ଼ା ପିଇକି ଡାଇରେକ୍ଟ ବାହାରିବୁ କଲେଜ।
ଚଳିବ, କିଛି କଥା ନାହିଁ, ଆପଣ ଆସୁନାହାନ୍ତି।
କେତେଟା ମ୍ୟାମ୍ ପିଇବେ ନା? ତିନିଟା ଦିଅନ୍ତୁ। ହଁ, କହି ନେଇ ଯାଇଥାନ୍ତେ ନା।
ତ ଏଇଠି ବାଟରେ ଆମର ଦେଖାଯାଇଛି ସୁମିତ ସହିତ, ଦେଖନ୍ତୁ।
ଏବେ ଚାଲିଲୁ ଆମେ ଅଟୋରେ ବସିକି ଆମର ପୁରୀର ଜାଭିୟରକୁ। ସେଠି ମିଟିଂ ଅଛି, ମିଟିଂ ସାରିକି ଆମେ ବାହାରିବୁ ଷ୍ଟେସନ। ଲାଗୁଛି କୁହନ୍ତୁ, ଯୋଉ ଆମେ ପଳାଉଛେ ପୁରୀରୁ?
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ଆଉ କେବେ ଆସିବି?
ମୋର କିନ୍ତୁ ସିରିୟସଲି ଯିବାକୁ ଟିକେ ବି ମନ ନାହିଁ, ଖାଲି ବାଧ୍ୟରେ ଯିବା କଥା।
ମତେ ବି।
ଯଦି କିଏ ଖାଇବା ପିଇବାକୁ ଦେଇଦେବ,
ପାରୁନି, ସେଥିଲାଗି ଯିବାକୁ ଇଚ୍ଛା ହଉଛି।
ଯେ ଯଦି କିଏ ମୋତେ ଖାଇବା ପିଇବାକୁ ଦେଇକି ଖାଲି କହିବ ପୁରୀରେ ରହ, ମୁଁ ଆରାମସେ ରହିବି, କିଛି ପ୍ରୋବ୍ଲେମ୍ ନାହିଁ। ରହିଲେ ରଶ୍ମି ମ୍ୟାମ୍। ଏଠି ସୁମିତ ଆମକୁ ବାଟ ବତେଇ ଦେଉଛି କଲେଜଟା କୋଉ ପଟେ କହିକି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପୁରୀର ଜାଭିୟର କଲେଜରେ। ଦେଖନ୍ତୁ।
ଯୋଉଠି ତୁ ଅଛୁ କିଲୋ?
କଲେଜ ଆରେ।
ତ ସାର୍ଙ୍କ ରୁମ୍କୁ ଟିକେ ଆମେ ଆସିଥିଲୁ ଭାଉଜ ଆଉ ଝିଅ ସହିତ ଦେଖା କରିକି ଯିବୁ ବୋଲି। ତ ଏଇଠି ପିଙ୍କି ମ୍ୟାମ୍ ଆଉ ମୁଁ ଟିକେ ଝିଅ ସହିତ ଖେଳୁଥିଲୁ। ଦେଖନ୍ତୁ ସେ କେମିତି ଦୌଡ଼ୁଛି।
ମୁଁ କିଏ କହିଲ? ପିଙ୍କି ଦେବି କିଏ? ନହେଲେ ନା ପକେଇ ଦେଇକି କୁଚି ଦେବି।
ଚୁଇଁଟା କି ହସ ବାବା! ଅନାରେ, ଆରେ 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 ଆରେ, ତା I card ବି କାଢ଼ିନି ଏପର୍ଯ୍ୟନ୍ତ।
ମୋ ନାଁ କଣ କହିନି? ମୁଁ କିଏ କହ ଆଗେ? ମୁଁ କିଏ? ପିଙ୍କି ଦିଦି। ଆଉ ସିଏ କିଏ? କିଏ କିଏ ସିଏ? କଣ?
ତା ଜାଣିପାରୁନି, ଜାଣିପାରୁନୁ।
ଲିପି ଦିଦି କିଏ? କଣ ନା ଡାକେ ଲିପି ଦିଦି। କଣ ଡାକେ?
ତ ଏଇଠି କଲେଜ କାମ ସାରି ଆମେ ବାହାରିଲୁ ଷ୍ଟେସନ। ଆଉ ଦେଖନ୍ତୁ, ବାଟରେ ଆମର ବାଟ ମଙ୍ଗଳାଙ୍କ ମନ୍ଦିର, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଟିକେ ପହଞ୍ଚିଗଲୁ ଷ୍ଟେସନରେ। ଦେଖନ୍ତୁ, ଯେମିତି ପିଙ୍କି ମ୍ୟାମ୍, ବିଶ୍ୱଜିତ ଭାଇ, ସେ ଏବେ ଟିକେଟ୍ କାଟୁଛନ୍ତି ଯାଇକି। ଦୁଃଖ ତ ବହୁତ ଲାଗୁଛି, କାରଣ ଆଜି ମୁଁ ରିଟର୍ଣ୍ଣ କରୁଛି ପୁରୀରୁ। ପୁଣି କେବେ ଆସିବୁ ତାର କିଛି ଠିକ୍ ଠିକଣା ନାହିଁ। ଦେଖାଯାଉ ପୁଣି ଭଗବାନଙ୍କର କେବେ ଡୋରି ଲାଗୁଛି ଆଉ ଆମେ ଆସୁଛୁ। ତ ଏଇଠି ରଶ୍ମି ମ୍ୟାମ୍ ଆଉ ମୁଁ ଖାଉଥିଲୁ ଟିକେ ଝାଲମୁଢ଼ି, ଆଉ ପିଙ୍କି ମ୍ୟାମ୍ ଆମର ଭିଡ଼ିଓ କରିଦେଉଥିଲେ। ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର। ଦେଖନ୍ତୁ, ସମୟ ହେଇଛି ପାଖାପାଖି 8ଟା, ମାନେ 7ଟା 57। ଆମେ ଆସି ଯାଜପୁର ପହଞ୍ଚିଗଲୁ। ତ ଏବେ ଯିବା ଟିକେ ଲେଡ଼ିସ୍ କର୍ଣ୍ଣରରେ କ'ଣ କାମ ଅଛି, ଟିକେ କିଣାକିଣି କରିବାର ଅଛି। କିଣାକିଣି କରିକି ବାହାରିବା ରୁମ୍। ତ ଆମର ପୁରୀ ଟ୍ରିପ୍ ଶେଷ ହେଇଯାଇଛି, ଏବେ ବାହାରିବା ରୁମ୍।
ତାପରେ ନିଜ ନିଜ କାମରେ ସବୁ ବ୍ୟସ୍ତ ହେଇଯିବେ।
ତ ଏଇଠି ବାଟରେ ରୁମ୍କୁ ଫେରିଲା ବେଳେ ଗୋଟେ ଜାଗାରେ ଭସାଣି ଚାଲିଥିଲା ଖୁଦୁରୁକୁଣୀଙ୍କର। ତ ପିଲାମାନେ ସବୁ ଗୋଟେ ଡିଜେ ଲଗେଇକି ଡ୍ୟାନ୍ସ କରୁଥିଲେ, ଦେଖନ୍ତୁ।
ତା ପାଇଁ ଟିକେ ସାର୍, ଟିକେ ସାର୍, ଯେତିକି ନୁହେଁ।
Gaurav in the mix.
ତ ପୁରୀରୁ ଫେରିବା ପରେ ପିଙ୍କି ମ୍ୟାମ୍ଙ୍କର ଦେହ ଟିକେ ଖରାପ ହେଇଯାଇଥିଲା, ତ ତାଙ୍କୁ ମେଡ଼ିକାଲ ନେଇକି ଆସିବାକୁ ପଡ଼ିଲା। ତ ତାଙ୍କର ଏଇଠି ଲାଗିଛି ସାଲାଇନ୍। ତ ପିଙ୍କି ମ୍ୟାମ୍ ଆଉ ମୁଁ ଆସିଥିଲୁ ମେଡ଼ିକାଲ, ଆଉ ରଶ୍ମି ମ୍ୟାମ୍ ଥିଲେ ଅଫିସରେ। ସେ ଯେମିତି ଜାଣିଲେ କି ପିଙ୍କି ମ୍ୟାମ୍ଙ୍କର ଦେହ ଭଲ ନାହିଁ, ସାଲାଇନ୍ ଲାଗିଛି, ତ ସେ ଯୋଗୁଁ ସେ ମେଡ଼ିକାଲ ଆସିଛନ୍ତି ଦେଖିବା ପାଇଁ ପିଙ୍କି ମ୍ୟାମ୍ଙ୍କୁ। ନା। ତ ଏଇଠି ଦେଖନ୍ତୁ ଆମର ପାପା କି ପରୀଙ୍କୁ, ଚାରି ଚାରିଟା ସାଲାଇନ୍ ନେବା ପରେ ସେ କେମିତି ସ୍କୁଟି ନିଜେ ଚଲେଇକି ଯାଉଛନ୍ତି ରୁମ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଲାଷ୍ଟ ଯାକେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ରଖୁଛି, ନମସ୍କାର, ଲଭ୍ you all, Jay Jagannath.